ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ଗରିବ ସେନା ପକ୍ଷରୁ ଜନସଚେତନତା ପଦଯାତ୍ରା ଆରମ୍ଭ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧକେଲା ଥାନା ଝଲପ ପଞ୍ଚାୟତରେ ଗରିବ ସେନା ପକ୍ଷରୁ ଜନସଚେତନତା ପଦଯାତ୍ରା କରାଯାଇଛି। ଦୁର୍ନୀତି ବିରୋଧରେ ଲଢ଼େଇ ଓ ମୌଳିକ ଅଧିକାର ହାସଲ ପାଇଁ ଜାଗୃତି ନେଇ ଗରିବ ସେନା ପକ୍ଷରୁ ଜନସଚେତନତା ପଦଯାତ୍ରା ଆରମ୍ଭ କରାଯାଇଛି। ଗରିବ ସେନା ବଙ୍ଗୋମୁଣ୍ଡା ବ୍ଲକ ସଭାପତି ଦିନେଶ ତାଣ୍ଡିଙ୍କ ନେତୃତ୍ୱରେ ଏହି ପଦଯାତ୍ରା ମମିଆରୁ ଆରମ୍ଭ ହୋଇଥିଲା। ମମିଆ ପରେ ଝଲପ ଏବଂ ସାଲେବରଟ ଓ ଭାନପୁର ଗ୍ରାମକୁ ପଦଯାତ୍ରାରେ ପହଞ୍ଚି ଲୋକଙ୍କୁ ଜନସଚେତନତା ବାର୍ତ୍ତା ଦେବାର କାର୍ଯ୍ୟକ୍ରମ ରହିଛି। ଏହି ପଦଯାତ୍ରାରେ କୋଦଣ୍ଡ ସୁନା, ଛବି ବେହେରା, ବ୍ୟବ ମଙ୍ଗରାଜ, ଡୁଲାମଣି ବେହେରା, ପରକ୍ଷିତ ଦୀପ, ଝସକେତନ ବାରିକ, ଘନଶ୍ୟାମ ସୁନା, ଧର୍ମେନ୍ଦ୍ର ଦୀପ, ଯୋଗେଶ ସାହୁ ପ୍ରମୁଖଙ୍କ ସହ ବହୁ ଯୁବକ ଏହି ପଦଯାତ୍ରାରେ ସାମିଲ ହୋଇ ଲୋକଙ୍କୁ ସଚେତନ କରିଛନ୍ତି। ବିଭିନ୍ନ ସ୍ଲୋଗାନ ଦେଇ ଦୁର୍ନୀତି ବିରୋଧରେ ଲଢ଼େଇ ଓ ମୌଳିକ ଅଧିକାର ହାସଲ ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ଏହି ପଦଯାତ୍ରାରେ ବିଭିନ୍ନ ଗ୍ରାମରେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ବିଭିନ୍ନ ଗ୍ରାମରେ ସଭା ମାଧ୍ୟମରେ ଜନସଚେତନତା କରାଯାଇଛି। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।